Welcome back to my channel and welcome to my new vlog. So ଆମେ ଏବେ ଆସିଯାଇଛୁ ମେଟ୍ରୋ ଷ୍ଟେସନ୍। ଆମେ ଏବେ ମେଟ୍ରୋରେ ଯିବୁ ଚାରମିନାର। ତ ଚାରମିନାର ଯିବା ପାଇଁ ଆକ୍ଚୁଆଲି ସେଠି ଗାଡ଼ି ରଖିବାର ପାର୍କିଂର ଟିକେ ଏତେ ସୁବିଧା ନାହିଁ। ସେଇଥିପାଇଁ ଆମେ ଗାଡ଼ିକୁ ଜଣେ ଅଙ୍କଲର ଘରେ ରଖିକି ତାପରେ ଆମେ ସେଇଠୁ ଏବେ ଯାଉଛୁ ମେଟ୍ରୋରେ। ମେଟ୍ରୋରେ ଯିବୁ ଚାରମିନାର। ଆଜି ଦିନଟା ଆମର ଚାରମିନାର ବୁଲିବାର ଅଛି। ତ ଏବେ ମେଟ୍ରୋ ଷ୍ଟେସନ୍ ତ ପହଞ୍ଚି ଯାଇଛୁ। ଏବେ ଟିକେଟ୍ କଲେକ୍ଟ କରାହେଉଛି, ତାପରେ ଆମେ ଯିବୁ ଚାରମିନାର। ତ ଆଜି ଦିନଟା ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଚାରମିନାର ଯାଉଛି ଆଉ କେଉଁଠି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବୁଲିଯିବା ଚାରମିନାର। ଏବେ ଆମେ ଏଣ୍ଟ୍ରି କରିଗଲୁ, ଯାଉଛୁ ଏବେ ଚାଲି ଚାଲିକା। ଆଜି ଟିକେ ମେଟ୍ରୋର ମଜା ନେଇ ନେଇକା ଯିବା ବହୁତ ଦିନ ପରେ। ଏମିତି ତ କୁଆଡ଼େ ମେଟ୍ରୋରେ ଯାଉନଥିଲୁ, ବହୁତ ଦିନ ପୂର୍ବରୁ ଯାଇଥିଲୁ। ଚାଲିଛନ୍ତି ସମସ୍ତେ ଏମାନେ। ଆମେ ଏବେ ଏଇଠୁ ଚଢ଼ିବୁ।
ଏଇଟା ହଁ।
ବୋଲ, କି ବୋଲଛ? ବୋଲ ବୋଲ।
ଏଇ ଜାଗାଟାରେ ତିନିଟା ଲାଇନ୍ ଆକ୍ଚୁଆଲି ଯାଉଛି, ଗ୍ରୀନ୍ ଲାଇନ୍, ବ୍ଲୁ ଲାଇନ୍ ଆଉ ରେଡ୍ ଲାଇନ୍। ଦେଖେଇ ଦିଅ, ଏଇଟା ବ୍ଲୁ ଲାଇନ୍, ଠିକ୍ ଅଛି। ଆଉ ଆମର ଯୋଉଟା ଏখানে ଦାঁড়େଇଛି ସେଟା ଗ୍ରୀନ୍ ଲାଇନ୍, ଆଉ ରେଡ୍ ଲାଇନ୍ଟା ଏଇଟା ଉପରେ, ଉପରୁ ଏଇଟା ରେଡ୍ ଲାଇନ୍ଟା ଓ ସେଇ ଯୋଉ ଉପରୁ ଯୋଉଟା ହେଇଛି।
ଚଲୋ, ନାଇଁ ତ ବସ୍ ଫୁଲ ହେଇଯିବା। ସୌରଭ ତାଙ୍କ ମାମାକୁ ନେଇକି ଯାଉଛନ୍ତି। ମାମା ଟିକେ ଡରୁଥିଲା ଆକ୍ଚୁଆଲି, ସେଇଥିପାଇଁ ମାମାକୁ ନେଇକି ଯାଉଛନ୍ତି। ଏଇଟା ହେଉଛି ମେଟ୍ରୋ ଟ୍ରାକ୍। ଏଇଠି ଆମର ଆସିବ ଆମ ମେଟ୍ରୋ ଟ୍ରେନ୍। ଆମେ ଏଇ ଲାଇନ୍ରେ ଯିବୁ, ଫାର୍ଷ୍ଟ ଲାଇନ୍ରେ। ସେପଟ ଲାଇନ୍ଟା ସେପଟେ ଯିଏ ଥିବେ ଅପୋଜିଟ୍ ସାଇଡ଼୍ ଯିବେ। ଏଇ ଲାଇନ୍ରେ ଆମେ ଯିବୁ ଏପଟେ। ମାମା ଆଜି ଫାର୍ଷ୍ଟ ଟାଇମ୍ ବସିବ ମେଟ୍ରୋରେ। ବାବା ତ ଆଗରୁ ବସିଛନ୍ତି। ଏଇଠି ବସିକି କ'ଣ ଭାବନା ଚିନ୍ତା କରୁଛନ୍ତି।
ଏଇଟା ହାୱା ଚାଲିଛି। ଯେତିକି ଲଙ୍ଗ ରୁଟ୍ର ବସ୍ ନା, ଏଇ ସାଇଡ଼ରୁ ଯାଏ, ଏଇ ସାଇଡ଼ରୁ ଅରେଞ୍ଜ ବସ୍ ଦେଖିବ।
ଦୁଇ ସମୁଦି ସେଠି କ'ଣ ବସି ସାଙ୍ଗ ହେଇକି ଠିଆ ହେଇ ପଡ଼ିଛନ୍ତି ଦେଖନ୍ତୁ। ଏଠି ଦୁଇ ସମୁଦୁଣୀ ଠିଆ ହେଇଛନ୍ତି। ଆଣ୍ଡ ଏଇଠି ମୁଁ ଠିଆ ହେଇଛି।
ବସ୍ ଷ୍ଟାଣ୍ଡ କହୁଥିଲି ନା, ଏଇଟା ମେନ୍ ବସ୍ ଷ୍ଟାଣ୍ଡ। ଏଇଟା ପୁରା ବସ୍।
ଆମେ ଏବେ ବସିଯାଇଛୁ ମେଟ୍ରୋରେ। ଆମେ ଯାଉଛୁ ଏବେ ଚାରମିନାର। ଚାରମିନାର ଯିବା। ଫାର୍ଷ୍ଟ ଯାଇକି ଆମେ କୋଉଠି ଗୋଟେ ଖାଇଦେବା। କୋଉଠି ଖାଇବା ସେଇଟା ତ ଦେଖେଇବି। ଦେନ୍ ଆମେ ଯିବୁ ଚାରମିନାର ବୁଲିବା ପାଇଁ। ଏମିତି ମେଟ୍ରୋରେ ଟିକେ ଏବେ ମସ୍ତି କରି କରିକା ଯିବା। ଗୌରବ ଟିକେ ଦେଖ, ବାବାକୁ ଦେଖ, ମାମା ଆଉ ମମିକୁ ଦେଖ।
Next station, Secunderabad West. Doors will open.
ଏଇ ସେକେନ୍ଦ୍ରାବାଦ ଷ୍ଟେସନ ଏଇଟା।
Please mind the
A metro station ଏଇଠୁ ସେକେନ୍ଦ୍ରାବାଦ ମେନ୍ ଷ୍ଟେସନରୁ ନାମିକିରି ଏଇଟା ସେକେନ୍ଦ୍ରାବାଦ।
ଏଇଟା ଆମ ମେଟ୍ରୋ କ୍ଲୋଜ୍ ଚାଲିଲା। ଆମେ ଏବେ ଆସିଯାଇଛୁ ଖୁସିବା ପାଇଁ। ଏବେ ଲଞ୍ଚ ପାଇଁ ଆମେ ଆସିଛୁ ହୋଟେଲ ସାଦାବ, ଯେଉଁଠିର ବିରିୟାନୀ ୱାର୍ଲଡ ଫେମସ୍ ବିରିୟାନୀ। ସେଇଠି ଆଜି ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ। ଏଠି ବିରିୟାନୀ ଖାଇସାରିବା ପରେ ଆମେ ଚାରମିନାର ବୁଲିବୁ। ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏ ହୋଟେଲଟା ତ ସବୁବେଳେ ଭିଡ଼, ତ ୱେଟିଂରେ ରହିବା ପାଇଁ ପଡ଼େ। ତାପରେ ପୁଣି କିଛି ସିଟ୍ ଫାଙ୍କା ହେଲେ ସେମାନେ ଆସିକି ଡାକିବେ କେତେ ମେମ୍ବର ଅଛନ୍ତି, କ'ଣ ଅଛନ୍ତି। ତ ସେଇ ହିସାବରେ
राइट साइड में देखो, डोर में।
ତ ସେଇ ହିସାବରେ ରହିବାକୁ ପଡ଼େ।
लाल कलर में
ଆମେ ଏବେ ସେମିତି ୱେଟିଂ।
ଏବେ ଷ୍ଟାର୍ଟର ଆସିଯାଇଛି, ସମସ୍ତେ ବସିକି ଏଇଠି ଖାଇବା ଷ୍ଟାର୍ଟ।
ଏଠୁ ମାମାକୁ ଦେଇଦିଅ।
ହଁ, ଦଉଛି। ମାମା, ଗୋଟେ ସ୍ପୁନ୍ ବାଢ଼ି ଦେବୁ ନା ମୁଁ ବାଢ଼ିବି? ତୋ ପାଖକୁ ନେଇକି ନେ, ପଡ଼ିବ ନହେଲେ। ଏଇଟା ହେଉଛି ମୋ ପ୍ଲେଟ୍, ମୋର special chicken lollipop and kebab, chicken kebab, mutton kebab ଏମିତି ସବୁ ଆସିଛି। ସୋ ଆମେ ଷ୍ଟାର୍ଟର ଷ୍ଟାର୍ଟ କରିବୁ। This is my favorite. Saurabh ଖାଉଛନ୍ତି ମଟନ୍ ବିରିୟାନୀ ଆଣ୍ଡ ମୁଁ ଖାଉଛି ଚିକେନ୍ ବିରିୟାନୀ। ସୌରଭ ତାଙ୍କ ଲଲିପପ୍ଟା ବି ମୋତେ ଦେଇଦେଲେ, ଚିକେନ୍ ଲଲିପପ୍ଟା। ଏଇଟା ମୋର ବି ହେଇଗଲା। ଏଇଟା ମୋ କୋକା କୋଲା, ଥମ୍ସ ଅପ୍। ମାମାକୁ ଆଜି ମୁଁ ଜବରଦସ୍ତି ବିରିୟାନୀ ଖୁଆଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ଚାରମିନାରରେ ପହଞ୍ଚି ଯାଇଛୁ। ମାର୍କେଟଟା ବହୁତ ହି ଗହଳି ଅଛି, ମାନେ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ, ଚାଲିବା ପାଇଁ ଜାଗା ନାହିଁ। ଗାଡ଼ି ଆଣିକି ଯିଏ ଆସିବେ, ବି କେୟାରଫୁଲ୍। ମାନେ ଗାଡ଼ି ଚଲେଇବା ଏତେ ମୁସ୍କିଲ, ପାର୍କିଂ ପାଇଁ ତ ବିଲକୁଲ ବି ଜାଗା ପାଇବେନି। ତ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ଅଛି ଚାରମିନାର। ତ ଚାଲନ୍ତୁ ଯିବା ଚାରମିନାର ଭିତରକୁ। କ'ଣ ବୁଲାବୁଲି ମୁଁ କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ଦର୍ଶକ ବନ୍ଧୁମାନେ, ଦେଖ ଚାରମିନାର ଆମର ପଛଲାରେ और ଏଠି ସପିଂ ଚାଲିଛି। ଏ କି ଚାଲିଛି ଓଇ?
मैं बार्गेनिंग कर रही हूँ।
କ୍ୟାଚ୍।
ଚୁଡ଼ିର ଗୋଦାମ ଏଇଠି। ଆକ୍ଚୁଆଲି ଚୁଡ଼ିର ପୁରା ମାର୍କେଟଟା ହେଉଛି ଏଇଟା, ଚୁଡ଼ି ମାର୍କେଟଟା। ଏଇ ଚୁଡ଼ି ଦେଖ, ପୁରା ସେଟ୍ଟା 200 ଆଉ ଏଗୁଡ଼ା ସବୁ 100। ଯାହା ନେବ 100, ଏଗୁଡ଼ା ଯାହା ନେବ ସବୁ 200।
ତୁମେ କୋଉଠି ଅଛ ଦେଖେଇ ଦିଅ ଟିକେ। दिखा दो, दिखा दो ଚାରମିନାର।
ଯାହା ନେବ 200 ଟଙ୍କା। ମନ୍ଦିରଟା ଏଇଟା।
ଏଟା ଭାଗ୍ୟଲକ୍ଷ୍ମୀ ମନ୍ଦିର। ଏଇ ପୁରା ଚାରମିନାର ଆମ ଦେଖନ୍ତୁ ଗାଇସ୍, ଚାରମିନାର ତଳେ ଦାଣ ହେଇଛି। ଏଇଟା ଭାଗ୍ୟଲକ୍ଷ୍ମୀ ମନ୍ଦିର ଅଛି, ଭାଗ୍ୟଲକ୍ଷ୍ମୀ ଟେମ୍ପଲ।
ଏଇଟା ଆକ୍ଚୁଆଲି ଏଠିକି ଝିଅ ପିଲାମାନେ ଆସିଲେ ଆଉ ଯିବା ପାଇଁ ଘରକୁ ନାଁ ବି ଧରିବେନି।
ଦେଖନ୍ତୁ।
ମାର୍କେଟଟା ଖାଲି ଝିଅମାନଙ୍କର ମାର୍କେଟ।
କେତେ ମାର୍କେଟ, ଖାଲି ତ ଝିଅ ପିଲାର ମାର୍କେଟ।
ଗାଇଜ୍, କ'ଣ କହିବି, ଚାରମିନାର ବୁଲିବାଟା ଆଜି ଆମର ଏତେ ଡିଫିକଲ୍ଟ ହେଇଗଲା। ମାନେ ବର୍ଷା, ଏମିତି ବର୍ଷା, ପୁରା ବନ୍ୟା ଆସିଲା ଭଳିଆ ବର୍ଷା, ଆଣ୍ଠୁଏ ଆଣ୍ଠୁଏ ପାଣି, ପୁରା ବର୍ଷାରେ ଭିଜି ଭିଜି ଅଣାୟତ ହେଇଗଲୁଣି। ଆଉ ବୁଲାବୁଲି ବି ବେଶୀ ପୁରା କଭର କରିପାରିଲୁନି। ଯେତିକି ବର୍ଷା ସେତିକି ବିଜୁଳି ଘଡ଼ଘଡ଼ି, ମାନେ ପ୍ରବଳ ବର୍ଷା, ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା ସେ ଭିତରେ। ତ ମାନେ ମୁଁ ଟିକେ ଡିସଆପଏଣ୍ଟ ହେଇଯାଇଛି। କ'ଣ ପାଇଁ ନା ମୋତେ ଆହୁରି ସପିଂ କରିବାର ଥିଲା, ଆଉ ଟିକେ ବୁଲାବୁଲି କରିବାର ଥିଲା। ସୋ ମୁଁ କରିପାରିଲିନି। ଏବେ ଗୋଟେ ଦୋକାନରେ ଜଷ୍ଟ ଠିଆ ହେଇଛୁ। ସୌରଭ ଟିକେ ପଛରେ ଥିଲେ, ସେ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ବାସ୍ ସେଇଠୁ ବାହାରିବୁ। ତ ତାରି ଭିତରେ ଯେତିକି ଯାହା ଆପଣଙ୍କୁ ଦେଖେଇବା କଥା ମୁଁ ଦେଖେଇ ଦେଇଛି, କାହିଁକିନା ମୁଁ ତାଠୁ ଆଉ ବେଶୀ ବୁଲି ପାରିନି। ଏଠି ସବୁ ବସିଛନ୍ତି।
ଏତେ ଜୋର ବର୍ଷାଟା ହେଲା, ମଝିରେ ଠିଆ କରିଦେଇ ତାପରେ।
ଏବେ ଗୋଟେ ଦୋକାନରେ ଆମେ ଆକ୍ଚୁଆଲି ଠିଆ ହେଇକି ସୌରଭକୁ ୱେଟ୍ କରିଛୁ। ତ ତାରି ଭିତରେ ମାନେ ବସୁ ବସୁକା ବୋର୍ ଲାଗୁଛି। ଏଇଠୁ ଦୁଇ ତିନିଟା ଜିନିଷ କିଣା ସରିଲାଣି। ବସି ବସିକା ବୋର୍ ହେଇ ହେଇକା ଏମିତି ଦେଖୁ ଦେଖୁକା ଜିନିଷ, ଚାଲ ଏଇଟା ନେଇଯିବା, ବସୁ ବସୁକା ଏଇଟା ନେଇଯିବା, ଏମିତି ହେଇ ହେଇକା ଆମେ ଏବେ ପୁଣି ମେଟ୍ରୋ ଷ୍ଟେସନ ପଳେଇ ଆସିଛୁ। ମହାତ୍ମା ଗାନ୍ଧୀ ମେଟ୍ରୋ ଷ୍ଟେସନରେ ଆମେ ଏବେ ଅଛୁ। ଏବେ ଆମେ ବ୍ୟାକ୍ କରିବୁ ଘରକୁ। ଆଜି ବର୍ଷାରେ ଭିଜି ଭିଜି ହାଲତ ଖରାପ। ଆଉ ଏଇଟା ମୁଁ ଦେଖନ୍ତୁ, ଏବେ ଯେଉଁ ଠିଆ ହେଇଛି, ମେଟ୍ରୋଟା ସେପଟୁ ଆସିବ, ମେଟ୍ରୋ ଟ୍ରେନଟା ସେପଟୁ ଆସିବ, ମୁଁ ଯେଉଁ ପଟେ ଇଣ୍ଡିକେଟ୍ କରୁଛି।
ଏକ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେ ଏଇଟା ଗାଇସ୍, ଏଇଟା ମେଟ୍ରୋଟା, ମେଟ୍ରୋ ଟ୍ରେନଟା ଏଇଟା ଆସିବ।
ଆଉ ଏଇଠି ଡାଉନରେ ଦେଖନ୍ତୁ ଅଛି, ଏଇଟା ହେଉଛି ମହାତ୍ମା ଗାନ୍ଧୀ ବସଷ୍ଟାଣ୍ଡଟା। ଏଇଟା ହେଉଛି ମେନ୍ ବସଷ୍ଟାଣ୍ଡ। ଏଇଠୁ ବସ୍ ଗୁଡ଼ାକ ସବୁ ଜାଗାକୁ ଯାଏ।
ହାଇଦ୍ରାବାଦର ମେନ୍ ବସ୍ ଷ୍ଟାଣ୍ଡ ଏଇଟା ହିଁ।
ବଢ଼ିଆ ସୁବିଧା ଏଇଟା ଯେ ମେଟ୍ରୋରେ ପଳେଇ ଆସିବ, ଏଇଠି ନାମି ମାନେ ଓହ୍ଲେଇ ଯିବ, ତାପରେ ବସ୍ ଧରିବ, ଯାହାର ଯୋଉଠିକି ଯିବାର କଥା ଚାଲିଯିବ।
ମହାତ୍ମା ଏଇଟା ମେଟ୍ରୋ ଷ୍ଟେସନଟା।
ପୁଣି ଆମେ ଆଉ ଆମର 2 ମିନିଟ୍ସ ଅଛି, ଟ୍ରେନ୍ ଆସିବ।
ଏଇଟା ଚାରମିନାର ବହୁତ ପାସରେ। ଦେଖନ୍ତୁ, ଚାରମିନାର ବି ଦେଖେଇ ଦଉଛି ଆପଣମାନଙ୍କୁ, ଯିଏ ଦେଖିପାରିବେ ଏଇ
ଆସ, ଆମ ଟ୍ରେନ୍ ଆସିଗଲା।
ଗାଇଜ୍, ହଁ, ସେଇଟା ଚାରମିନାର। ଆଉ ଗାଇଜ୍, ସେଇଟା ଆମ ଟ୍ରେନ୍ ଯୋଉଟା ଆସୁଛି, ଦେଖନ୍ତୁ।
ଆସୁଛି ଆମ ମେଟ୍ରୋ।
ୟେସ୍।
ୱେଟ୍ କରିବା।
ସୋ ଗାଇଜ୍, ଆମର ଆକ୍ଚୁଆଲି ଚାରମିନାରରୁ ରିଟର୍ଣ୍ଣ କଲାବେଳକୁ ବହୁତ ହି ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ଆସି ସାରିକି ଫ୍ରେଶ୍ ଫ୍ରାସ୍ ହେଇକି ଶୋଇ ପଡ଼ିଥିଲି, ତ ଆଉ ୱାଇଣ୍ଡ ଅପ୍ କରିପାରିନଥିଲି। ସେଥିପାଇଁ ଏବେ ମର୍ଣ୍ଣିଂରୁ ୱାଇଣ୍ଡ ଅପ୍ଟା କରିଦେଉଛି, ତାକି ଭିଡ଼ିଓଟା ମୋର ଜଲ୍ଦି ପୋଷ୍ଟ କରିବି। ଏମିତି ବି ଲେଟ୍ ହେଇଗଲାଣି। ଆଉ ତ ଆପଣମାନେ ଦେଖିଲେ ଚାରମିନାର କେମିତି ମୁଁ ବୁଲିଲି, ମାନେ ଆମେ ସମସ୍ତେ କେମିତି ବୁଲିଲୁ। ଆଉ ବର୍ଷାଟା ଆମକୁ ପୁରା ଧୋକା ଦେଇଦେଲା। ବହୁତ ବର୍ଷା, ଏତେ ବର୍ଷା, ବର୍ଷା ମାନେ ପୁରା ବନ୍ୟା ଆସିଲା ଭଳିଆ ପାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲା ସେ ମାର୍କେଟ ଭିତରେ। ବର୍ଷାରେ ବୁଲିବାଟା ବହୁତ ହି ପ୍ୟାଥେଟିକ୍, କାହିଁକିନା ଯେତେ ସବୁ ଅଳିଆ ପାଣି ତାରି ଭିତରକୁ ପଳେଇ ଆସିଲା। ଆଉ ପୁରା ଏତେ ସାରା ପାଣିରେ ମାନେ ବହୁତ ଅସନା ଲାଗିଲା ମୋତେ ଆକ୍ଚୁଆଲି। ନହେଲେ ଏମିତି ଭଲ ଖରା ପାଗରେ, ନର୍ମାଲ୍ ପାଗରେ ଭଲ ଅଛି ମାର୍କେଟଟା। ମାନେ ସେଠି ବହୁତ ପର୍ସର ଆଇଟମ୍ ବି ଯିଏ ନେବେ, ବହୁତ ଭଲ ଭଲ ବି ଜିନିଷ ମିଳୁଛି। ଆଣ୍ଡ ଚୁଡ଼ି କଥା ଯଦି କହିବି, ଚୁଡ଼ିର ଗୋଦାମ ସେଇଟା କହିଲେ ହେବ, କାହିଁକିନା ସେଇଠି ଚୁଡ଼ି ବହୁତ ପ୍ରକାରର ମିଳେ ଆଉ ଚୁଡ଼ିର ପୁରା ଡିପୋ ଭଳିଆ ଅଛି ଚୁଡ଼ି। ଆଉ ବାକି ସବୁ ବହୁତ ସାରା ସପିଂ କରିବା ପାଇଁ ଅଛି। ଖାସ୍ କି ଝିଅ ପିଲାମାନଙ୍କ ପାଇଁ ମାର୍କେଟଟା ବହୁତ ହି ଭଲ ହେଇଛି। ତ ଆପଣମାନଙ୍କୁ ମୁଁ ସେଇ ବର୍ଷା, ସେଇ କାଦୁଅ ଇଏରେ ମୁଁ ଆପଣଙ୍କୁ ଯେତିକି ଦେଖେଇ ପାରିଛି ଦେଖେଇଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ଏବେ ପାଇଁ ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So bye bye, love you all.